ପୁରୀ ବିସ୍ଫୋରଣର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତାଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯାଇଥିଲେ। ରାଜ୍ୟ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଆଡମିସନ କରାଯାଇଛି। ଆଉ ତାଙ୍କର ଆମେ ସବୁ ମେଡିକାଲ ଟିମ୍ ଆଇସିୟୁରେ ପୁରା ଯତ୍ନ ନେଉଛନ୍ତି ସମସ୍ତଙ୍କର ଚିକିତ୍ସା କରିବାକୁ ଆଉ ତାଙ୍କର ଜୀବନ ବଞ୍ଚେଇବାକୁ। ଆମେ ଆଶାବାଦୀ ଅଛୁ। ଆଉ ଯୋଉଟା ବର୍ତ୍ତମାନ ଆମର ଡକ୍ଟର ଯେହେତୁ ଫର୍ଷ୍ଟ 48 ଆୱାର୍ସ ଟିକେ କ୍ରିଟିକାଲ କଣ୍ଡିସନ, ତେଣୁ ଆମେ ସମସ୍ତଙ୍କର ମନିଟର କରୁଛୁ। ଆଉ କେତେ ଜଣ ଅଛନ୍ତି ଯାଙ୍କର ବେଶୀ ବର୍ନସ୍ ନାହିଁ କି ବେଶୀ ସିରିୟସ୍ ବି ନାହାନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। ଆମ୍ବୁଲାନ୍ସ ସାଇଟ୍ରେ ଆଗୁଆ ଆମେ ସବୁ ଆମ୍ବୁଲାନ୍ସ ମୋବିଲାଇଜ କରିକି ଆଣିଦେଇଥିଲୁ, 108 ଆମ୍ବୁଲାନ୍ସ, ଅନ୍ୟ ଆମ୍ବୁଲାନ୍ସ। ଆଉ ସେଥିପାଇଁ ଆମେ ଶୀଘ୍ର ସମସ୍ତ ପେସେଣ୍ଟସକୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇପାରିବୁ।